ସେ ଅକ୍ଷୟ, ତାଙ୍କ ଗୀତ ଅକ୍ଷୟ, ତାଙ୍କ କୃତି ଅକ୍ଷୟ, ତାଙ୍କ ସ୍ମୃତି ବି ଅକ୍ଷୟ। ଅକ୍ଷୟ କେବଳ ଅକ୍ଷୟ, ଅକ୍ଷୟ ମହାନ୍ତି। ଗୋଟେ ନାଁ ତ ନୁହେଁ, ଗୋଟେ ଆବେଗ, ଗୋଟେ ଆକର୍ଷଣ, ହୃଦୟର ଶୂନ୍ୟତାରୁ ଆପେ ଆପେ ଶୁଭୁଥିବା ଗୋଟିଏ ସୁମଧୁର ସଙ୍ଗୀତ। ଅକ୍ଷୟ ମହାନ୍ତି ସୁଖ ଦୁଃଖ ଅବସାଦ ସବୁବେଳେ ସେ ସାଙ୍ଗରେ ଥାନ୍ତି। ହୃଦୟ ଭାଙ୍ଗିଲେ, ହୃଦୟ ଯୋଡ଼ିଲେ ଭାରି ମନେ ପଡ଼ନ୍ତି ଅକ୍ଷୟ। ଲୋଡ଼ା ପଡ଼େ ତାଙ୍କ ଗୀତ। ତାଙ୍କ ସ୍ୱର ଶୁଣିଲେ ସତେଜ ହୋଇଯାଏ ସକାଳ, ସଜେଇ ହୁଏ ସଞ୍ଜ। ରାସ୍ତା କଡ଼ର କୃଷ୍ଣଚୂଡ଼ା ହେଉ କି ଆକାଶରେ ଉଡ଼ୁଥିବା ଗୁଡ଼ି କିମ୍ବା ରାସ୍ତାରେ ଗଡ଼ୁଥିବା ଗାଡ଼ି, ଏମାନେ ତାଙ୍କ ନଜରରେ ଗୋଟେ ଗୋଟେ ଗୀତ। ଯାହା ଦେଖିଲେ, ଯାହା ଅନୁଭବ କଲେ ତାଙ୍କୁ ସଙ୍ଗୀତରେ ଜୀବନଦାନ ଦେଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଖୋକା ଭାଇ। ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ବେତାଜ ବାଦଶାହ, ସଙ୍ଗୀତ ସାମ୍ରାଜ୍ୟର ଅଜାତ ଶତ୍ରୁ। ଆମ ଓଡ଼ିଶାର ଗୀତ, ଓଡ଼ିଆଙ୍କ ଚାଲିଚଳଣି, ଲୋକକଥା, ହାବଭାବ, ଗାଁ ମାଟିର ମହକକୁ ନେଇ ତାଙ୍କ ଗୀତ କବିତା। ସେଇଥିପାଇଁ ତ ସଙ୍ଗୀତ ଏବଂ ସାହିତ୍ୟର ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ। ଆଜି ଏହି କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କର ଜନ୍ମବାର୍ଷିକୀ। ଖୋକା ଭାଇଙ୍କ ନାଁରେ ସଭିଙ୍କ ପ୍ରିୟ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତକୁ ଦେଖାଇଥିଲେ ଏକ ନୂଆ ଦିଗ। ବୋଧେ ଅକ୍ଷୟ ହିଁ ସଙ୍ଗୀତକୁ ଗୋଟେ ସ୍ତରକୁ ନେଇଥିଲେ, ଯେଉଁଠି ଲୋକଙ୍କ ରୁଚିକୁ ସେ ବୁଝିଥିଲେ ଆଉ ଭେଟି ଦେଇଥିଲେ ଅନେକ ମନଛୁଆଁ ଗୀତ। ସଙ୍ଗୀତର ଶବ୍ଦ ସଂଯୋଜନାରେ ସେ ଥିଲେ ସିଦ୍ଧହସ୍ତ। ଚାବାଲାର ଭାଷା, ରିକ୍ସାବାଲାର ଭାବ, ଛକରେ ସୁନ୍ଦରୀ ଅପେକ୍ଷାରେ ଥିବା କଲେଜ ପଢ଼ୁଆ ପିଲାଙ୍କ ମନକୁ ପାଇଲା ପରି ଅତି ଚତୁରତାର ସହିତ ସେ ସଙ୍ଗୀତ କରୁଥିଲେ। ଗୀତ ରଚନା ହେଉ କି କଣ୍ଠଦାନ, ସବୁଥିରେ ସେ ଥିଲେ ପାରଙ୍ଗମ। 75ରୁ ଅଧିକ ସିନେମାରେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା। ଅକ୍ଷୟ ଅଧିକାଂଶ ସିନେମାରେ ନିଜ କଣ୍ଠର ଯାଦୁଗରୀ ମଧ୍ୟ ଦେଖାଇଛନ୍ତି। ଯାଯାବର, ଯାରେ ମେଘ ଭାସିଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାଁ ଅଳସ କନ୍ୟା ଆଦି ଅନେକ ଗୀତର ସେ ହେଉଛନ୍ତି ସ୍ରଷ୍ଟା, ଯାହା ଆଜି ବି ଶ୍ରୋତାଙ୍କ ମନକୁ ଛୁଇଁ ପାରିଛି। 12 ଅକ୍ଟୋବର 1936 ମସିହାରେ କଟକ ଜିଲ୍ଲାରେ ଜନ୍ମ ନେଇଥିଲେ ସଙ୍ଗୀତ ଜଗତର ଏହି ମୁକୁଟବିହୀନ ସମ୍ରାଟ। ଷ୍ଟୁଆର୍ଟ କଲେଜରୁ ଯୁକ୍ତ 2 ଶିକ୍ଷା ଆରମ୍ଭ କରିଥିଲେ ଅକ୍ଷୟ ମହାନ୍ତି। ପରେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ଏହାପରେ ସେ ମଧୁସୂଦନ ଲ କଲେଜରୁ ନିଜ ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁ ଶିଳ୍ପୀ ଭାବେ ସାମିଲ ହୋଇଥିଲେ। ବାସ୍, ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତ ଅଭିଯାନ, ଅକ୍ଷୟ ଯୁଗ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ ଶେଷରେ ନଭେମ୍ବର 17, 2001ରେ ସେ ଆଖି ବୁଜି ଦେଇଥିଲେ। ଆଉ ତାପରେ ଶେଷ ହୋଇଥିଲା ଅକ୍ଷୟ ଯୁଗ। ମହାନଦୀର ତୀରରେ ଅସ୍ତ ହୋଇଥିଲା ଗୋଟେ ଉଜ୍ଜଳ ସୂର୍ଯ୍ୟ। ଏବେ ବି ପ୍ରେମିକଟିଏ ଗୋଟେ ଅଜଣା ପ୍ରେମିକର ଚାହାଣୀରେ ଚୋରି ହୋଇଗଲେ କି ତା ହସର ହାଟରେ ହଜିଗଲେ ମନେ ମନେ ଗାଏ ଚନ୍ଦ୍ରମଲ୍ଲୀର ଗୀତ। ଅକ୍ଷୟ ସିନା ଚାଲିଯାଇଛନ୍ତି, ହେଲେ ତାଙ୍କ ସଙ୍ଗୀତର ଛାପ ସମସ୍ତଙ୍କ ହୃଦୟରେ ଛାଡ଼ି ଯାଇଛନ୍ତି। ଅଧରାତିରେ ନିଦ ଭାଙ୍ଗିଗଲେ ଅକ୍ଷୟଙ୍କ ଗୀତ ଶୁଆଇଦିଏ। ସକାଳେ ସକାଳେ ତାଙ୍କ ସଙ୍ଗୀତ ଶୁଣିଲେ ଚା କପ୍ର ସକାଳ ସତେଜ ଲାଗେ। ଅକ୍ଷୟ ଅମର, ଅକ୍ଷୟ ଅଭୁଲା, ସେ ଥିଲେ, ଅଛନ୍ତି ଆଉ ରହିଥିବେ। Bureau report, Kanak news.